ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୁରା ଜିପି କୁହାକୁଣ୍ଡା ଗ୍ରାମରେ ନବନିର୍ମିତ ସତ୍ୟମହିମା ଧର୍ମ ଆଶ୍ରମ ଅବଧୂତ ବୀରେନ୍ଦ୍ର କୁମାର ବାବାଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠା ହୋଇଯାଇଛି। ଏହି ଉପଲକ୍ଷେ ଆଖପାଖ ଅଞ୍ଚଳରେ ଏକ ଆନନ୍ଦର ବାତାବରଣ ସୃଷ୍ଟି ହୋଇଛି। ଆଶ୍ରମ ପ୍ରତିଷ୍ଠା ହେବା ଦ୍ୱାରା ଅଞ୍ଚଳରେ ଏକ ଧାର୍ମିକ ବାତାବରଣ ଉତ୍ପନ୍ନ ହୋଇ ଆଜିକାଲିର ଯୁବକ ଯୁବତୀମାନଙ୍କୁ ଉପଯୁକ୍ତ ଶିକ୍ଷା, ସଂସ୍କାର, ସହିଷ୍ଣୁତା ଓ ଧାର୍ଯ୍ୟର ଆଧ୍ୟାତ୍ମିକ ଉପଦେଶ ଦେଇ ସମାଜର କୁସଂସ୍କାର, ଅନୀତି, ଅନ୍ୟାୟ ଆଦି କର୍ମରୁ ଦୂରେଇ ରଖିବା ପାଇଁ ପ୍ରେରଣା ଯୋଗାଇବ। ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ସହ ନୀତି ନିୟମ, ଆଦର୍ଶ ଆଚରଣ ବିଧି କରି ଏକ ଭଲ ମଣିଷ ହେବା ପାଇଁ ସୁଯୋଗ ସୃଷ୍ଟି ହେବ। ଏହି ଶୁଭ ଅବସରରେ ବୀରେନ୍ଦ୍ର ବାବା, ସାଧୁ ଦାରୁକୁ ଦାସ, ଚିତ୍ରସେନ ଦାସ, ବିକ୍ରମ ଦାସ, ସୁରୂପା ଦାସ, ଅଭୟ ଦାସ, ହରିହର ଦାସ, ଦୟାନିଧି ଦାସ, ବାଦଲ ଦାସ, ବଳଭଦ୍ର ଦାସ, ମହେନ୍ଦ୍ର ତ୍ୟାଗୀ, ସଚିଦାନନ୍ଦ ତ୍ୟାଗୀ, ସୁନ୍ଦର ତ୍ୟାଗୀ, ଜଗଦୀଶ ତ୍ୟାଗୀ, ଭକ୍ତ ବିରଞ୍ଚି ସାହୁ, ବଡ଼ ଭାଇ ବାସୁଦେବ ପ୍ରଧାନ, ସନତ କୁମାର ସିଂ, ଲଲାଟ ବିଶ୍ୱାଳ ଆଦି ଗ୍ରାମାଞ୍ଚଳର ହଜାର ହଜାର ସଂଖ୍ୟାରେ ମହିମା ଆଶ୍ରିତ ନରନାରୀମାନେ ଏକତ୍ରିତ ହୋଇଥିଲେ। ପ୍ରବଚନ ପାଇଁ ଛତିଶଗଡ଼ର ତମନାରୁ ଶ୍ରୀମାନ ଗୋକୁଳାନନ୍ଦ ପଟ୍ଟନାୟକ, କାନ୍ସିରାମ ବାବା ଓ ବରଗଡ଼ ଜିଲ୍ଲାରୁ କୀର୍ତ୍ତନ ଧାରା ପରିବେଷଣ କରାଯାଇଥିଲା।
କନକତୁରା ପଞ୍ଚାୟତ କୁହାକଣା ଗ୍ରାମରେ ନୂତନ ନବନିର୍ମିତ ମହିମାଶ୍ରମ ପ୍ରତିଷ୍ଠା ଉତ୍ସବ ଗତ 18 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ବ୍ରହ୍ମାବଧୂତ ବୀରେନ୍ଦ୍ର କୁମାର ବାବାଙ୍କର ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଧ୍ୱନି ଅଖଣ୍ଡ ଲାଗି ଆଶ୍ରମ ପ୍ରତିଷ୍ଠା ହେଲା। ରାତି ସାରା ନାମ ଭଜନ କରାଗଲା ଏବଂ ଆଜି ତାର ପୂର୍ଣ୍ଣାହୁତି ଉତ୍ସବ। ଏ କନକତୁରା ପଞ୍ଚାୟତ ଏବଂ ଅନ୍ୟାନ୍ୟ ଓଡ଼ିଶାର କିଛି ପଞ୍ଚାୟତ, ଛତିଶଗଡ଼ ରାଜ୍ୟର କିଛି ପଞ୍ଚାୟତର ବହୁ ଜନସମାଗମ ଏ କାର୍ଯ୍ୟକ୍ରମରେ ହେଇଥିଲା ଏବଂ ଆଶ୍ରମ ପ୍ରତିଷ୍ଠା ହେବା ଦ୍ୱାରା ସାଧୁ ସନ୍ଥ ମହାତ୍ମା ମହାପୁରୁଷଙ୍କର ଆବିର୍ଭାବ ହେବ। ସେମାନେ ଆସିବେ, ଆଶ୍ରୟ ନେବେ, ମହିମା ଧର୍ମ ପ୍ରଚାର ପ୍ରସାର ପାଇଁ ବିଶେଷ ଭାବରେ ସହଯୋଗ ହେବ। ଏଣୁ ବାବାଙ୍କର ପୌରୋହିତ୍ୟରେ, ବାବାଙ୍କର ଅଧ୍ୟକ୍ଷତାରେ ମହିମା ଆଶ୍ରମ ପ୍ରତିଷ୍ଠା ହେଲା। ଛତିଶଗଡ଼ ତମନାର ରୁ ଗୋକୁଳାନନ୍ଦ ପଟ୍ଟନାୟକ ମହୋଦୟ ପ୍ରବଚନ କାର୍ଯ୍ୟକ୍ରମ ପାଇଁ ଆସିଥିଲେ ତଥା ଏହି ଅଞ୍ଚଳର ସମସ୍ତ ଭଜନ ନାମ କୀର୍ତ୍ତନ ସବୁ କରବାର ଲାଗି ଅଞ୍ଚଳବାସୀ ଆସିଥିଲେ। ବହୁତ ସୁରୁଖୁରୁରେ ଏ କାର୍ଯ୍ୟକ୍ରମଟି ସମାପ୍ତ ହେଇଛି। ଧନ୍ୟବାଦ।
ମହାବ୍ରହ୍ମ ମହିମାଲେ, ସଚିଦାନନ୍ଦ ବ୍ରହ୍ମ ମହିମାଲେ। କନକତୁରା ପଞ୍ଚାୟତ, ଗ୍ରାମ କୁଆକୁଣ୍ଡା, ଝାରଗାଁ, ଦୟାଡାଠାରେ ନୂତନ ମହିମାଶ୍ରମ ପ୍ରତିଷ୍ଠା କରାଗଲା। ଆଗନ୍ତୁକ ସାଧୁସନ୍ଥମାନେ ଆସିବା ଯିବାରେ ସେମାନେ ରହିବେ। ଅଞ୍ଚଳବାସୀଙ୍କର ସହଯୋଗ ସହାନୁଭୂତିରେ ଆଜି ଆଶ୍ରମଟା ତିଆରି ହୋଇଛି ଏବଂ ଛତିଶଗଡ଼ର କିଛି ଗ୍ରାମ ମଧ୍ୟ ସାହାଯ୍ୟ କରିଛନ୍ତି ଦାତା ଭକ୍ତମାନେ। ସେ ଆଶ୍ରମଟା ତାଙ୍କର ଏ ଯୋଗୁଁ ଠିଆ ହୋଇଛି ଆଉ ତାଙ୍କର ବିନା ସହଯୋଗରେ ଜିନିଷ ହୋଇନପାରିଥାନ୍ତା। ଆଜି ସାଧୁ ସନ୍ଥଙ୍କର ଗୋଟେ ରହିବା, ଗୋଟେ ଗଛ ବୃକ୍ଷ ଯେନ୍ତା ତଲେ ସେ ଛାଇରେ ରହନ୍ତି, ସେଇଭଳିଆ ଆଶ୍ରମଟା ସାଧୁ ସନ୍ଥଙ୍କ ପାଇଁ ଗୋଟେ ବୃକ୍ଷ। ଆଉ ଆଜି 18ରୁ 19 ତାରିଖ ତାର ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଚାଲୁ ରହିଥିଲା। ଆଜି 19 ତାରିଖ ଦିନ ପୂର୍ଣ୍ଣାହୁତି ହେଲା। ସୁରୁଖୁରୁରେ ଶାନ୍ତିରେ ଆଶ୍ରମଟା ପ୍ରତିଷ୍ଠା ହେଲା।
ହୁଏତ ଏଇ କୁଆକୁଣ୍ଡା ଗ୍ରାମକୁ ବହୁତ ଦିନରୁ ବିଭିନ୍ନ ପ୍ରକାର ପ୍ରଭୁ ସାଧୁସନ୍ଥମାନେ ପଦାର୍ପଣ କରି ଆସୁଥିଲେ। ଆଉ ଆଜି ସାଧୁ ଚିତ୍ରସେନ ଦାସଙ୍କର ଉଦ୍ୟମ ଦ୍ୱାରା କୁଆକୁଣ୍ଡା, ଦୟାଡେରା, ଝାରଗାଁ ଗ୍ରାମବାସୀ ତଥା କନକତୁରା ଆଖପାଖ ସମସ୍ତ ଗାଁରୁ ସହଯୋଗ ସହାନୁଭୂତି ନେଇକିରି ଏହି ମହିମା ଧର୍ମ ଆଶ୍ରମ ନବନିର୍ମିତ ହେଇ ଆଜି ପ୍ରତିଷ୍ଠା ହେଇଛି। ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ସମସ୍ତଙ୍କର ସହଯୋଗ ସହାନୁଭୂତି ଦ୍ୱାରା ଏଠି ଆଶ୍ରମ ନିର୍ମାଣ ହେଇଛି। ପ୍ରଭୁ ସମସ୍ତଙ୍କର ଶୁଭ କରନ୍ତୁ, ମଙ୍ଗଳ କରନ୍ତୁ। ମହିମା ସମସ୍ତଙ୍କର ହାରି ବାହାରି କାମନା କର।